ଏଥର ଭିଜିବ ଦଶହରା, ରାଜ୍ୟରେ ପୁଣି ବଢ଼ିବ ବର୍ଷା। 27 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 27 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ। କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, କେଉଁଝର ଏବଂ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 29ରୁ 4 ତାରିଖ ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଆଗାମୀ 3 ଦିନ ଯାଏଁ ସକାଳେ ଖରା, ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରଭାବିତ ହେବ। ତାପମାତ୍ରା ବୃଦ୍ଧି ସହିତ ବାୟୁମଣ୍ଡଳରେ ବଢ଼ିବ ଆର୍ଦ୍ରତା। ଗତ 24 ଘଣ୍ଟା ମଧ୍ୟରେ କଟକ କଣ୍ଟାପଡ଼ାରେ 98 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ପଟ୍ଟନାୟକ, କେମିତି ରହିବ ଆଗକୁ ବର୍ଷାର ବିସ୍ତୃତି ଏବଂ ପରିମାଣ?
ଆଜ୍ଞା, ବର୍ଷା ଆଜି ବି ରହିବ। ଆଜି ଲାଗୁଛି ମୟୂରଭଞ୍ଜରେ ଟିକେ ଅଧିକା ବର୍ଷା ହେଇପାରେ, ଗଜପତିରେ ଅଧିକା ବର୍ଷା ହେଇପାରେ। ତାପରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ। 27 ତାରିଖରୁ ବର୍ଷାର ପରିମାଣ ଟିକେ ବଢିବ। ଆଉ ତାପରେ ମେଜର ବର୍ଷାଟା ଲାଗୁଛି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। ମତେ ଲାଗୁଛି 1 ତାରିଖ ସୁଦ୍ଧା ଆମର ଯୋଉ ମାୟାମାର ପୂର୍ବ ଉତ୍ତର ବଙ୍ଗୋପସାଗରରେ ଫର୍ମେସନ ହେଇଯିବ। ତା ପ୍ରଭାବରେ ବର୍ଷାର ଯୋଉ ଆମାଉଣ୍ଟଟା 2 ତାରିଖରୁ ନେଇକି 6 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ମେଜର ପ୍ରଭାବଟା ଲାଗୁଛି 2 ତାରିଖ ନେଇକି 4 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଆଉ ଉତ୍ତର ଓଡ଼ିଶାର ଜିଲ୍ଲାମାନେ ବି ବର୍ଷା ପାଇବାର ସମ୍ଭାବନା ରହୁଛି।
ଆଜ୍ଞା, କିନ୍ତୁ କୋଉ କୋଉ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇପାରେ? ବର୍ଷା ଅଧିକ କୋଉଠି ବେଶୀ ପରିମାଣରେ ହେଇପାରେ?
ନାଇଁ, ଏବେ ଯଦି ଆପଣ 3 ଦିନକୁ ଆକଳନ ନେବେ, ତାହେଲେ ଆମର ଲାଗୁଛି ଯେ ପଶ୍ଚିମ ଓଡ଼ିଶା ଆଉ ଆମର ଯୋଉ ଛତିଶଗଡ଼ ଆଡଜେସେଣ୍ଟ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସେମାନେ ବେଶୀ ବର୍ଷା ପାଇବେ। ତା ଛଡା ବି ଉପକୂଳବର୍ତ୍ତୀ ଓଡ଼ିଶା ବି ବର୍ଷା ପାଇବ। କିନ୍ତୁ ଯୋଉ ବର୍ଷାଟା 1 ତାରିଖରୁ ଆରମ୍ଭ ହବ, ସେଇ ବର୍ଷାର ଆମାଉଣ୍ଟ ବି ଅଧିକା ରହିବ। ଆଉ ସେଇ ବର୍ଷାର ଯୋଉ ପରିମାଣଟା ଉପକୂଳବର୍ତ୍ତୀ ଓଡ଼ିଶାରେ ଆଉ ଉତ୍ତର ଓଡ଼ିଶାରେ ଆଉ ଉତ୍ତର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ପାଇବେ। ଓଭରଅଲ ପ୍ରଭାବଟା 6 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ପିକ୍ ପ୍ରଭାବଟା ଲାଗୁଛି 2ରୁ 4 ପର୍ଯ୍ୟନ୍ତ ରହିବ।
ଅର୍ଥାତ୍ ଦଶହରା ପୁରା ଭିଜିବ କୁହାଯାଇପାରିବ?
ଆଜ୍ଞା, ଦଶହରା ତ ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶାରେ ବାଲେଶ୍ୱରରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଯେମିତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ା ଟିକେ ଅଧିକା ବର୍ଷା ପାଇବ। ତାପରେ ବି ଆମର ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟ ଯେମିତି ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେଓଗଡ଼, ତାପରେ ଆମର ମୟୂରଭଞ୍ଜ, କେନ୍ଦୁଝର, ଏଇ ସବୁ ଡିଷ୍ଟ୍ରିକ୍ଟ ବର୍ଷା ଟିକେ ଅଧିକ ପରିମାଣ ପାଇଲା ଭଳିଆ ଲାଗୁଛି। କାରଣ ସେ ଲାଗୁଛି 3 ତାରିଖ ଦିନ କି 2 ତାରିଖ ରାତି କି 3 ତାରିଖ ସକାଳେ ସେ କ୍ରସ୍ କରିବାକୁ ଚେଷ୍ଟା କରିବ ବିଟୱିନ୍ ଦୀଘା ଆଉ ବାଲେଶ୍ୱର। ତା ପ୍ରଭାବରେ ଉତ୍ତର ଓଡ଼ିଶା ଜିଲ୍ଲା ମାନେ ଆଉ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଉତ୍ତର ଛତିଶଗଡ଼ ବି ପାଇବାର ବର୍ଷାର ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ। ଏଥର ପୁରା ଦଶହରା ଭିଜିବ କୁହାଯାଇପାରିବ, ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ।